ଟ୍ୱିନ୍ ସିଟି ଆକାଶରେ ମାଞ୍ଜା ସୂତା ଆତଙ୍କ। ନିଷିଦ୍ଧ ସତ୍ତ୍ୱେ ଖୋଲାଖୋଲି ହେଉଛି ବିକ୍ରି। ଘଟୁଛି ଅଘଟଣ, ହାତ ଟେକି ଦେଇଛି ପୁଲିସ। ପ୍ରହସନ ପାଲଟିଲା କଟକଣା। ପୁଲିସର ତାଗିଦକୁ ଫୁ କରି ଉଡ଼ାଇଦେଲେ। କଟକରେ ଖୁଲମଖୁଲା ଉଡ଼ିଲା ଚାଇନିଜ୍ ମାଞ୍ଜା ଏବଂ ପ୍ଲାଷ୍ଟିକ୍ ସୂତାଗୁଡ଼ି। ଏଥିସହ ବଜାରରେ ବିକ୍ରି ହେଉଛି ମାଳମାଳ ନିଷିଦ୍ଧ ମାଞ୍ଜା ସୂତା। ପୁଲିସ ଚଢ଼ଉ କରୁଛି, ତଥାପି ରୋକ ଲାଗୁନି। ଆଜି ଜଣେ ଯୁବକ ବାଇକ୍ରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗିଯାଇଥିଲା, ମାତ୍ର ସେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେହିପରି ଏକ ଦମ୍ପତି ଏହି ଅଘଟଣରୁ ରକ୍ଷା ପାଇଯାଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏମିତି ଜାଗାରେ ବନ୍ଦ କରିଦେଲେ ତ ସବୁ ବନ୍ଦ ହେଇଯିବ, ଉଡ଼ିବ କାହିଁକି? କେତେ ଜୀବନ ଯାଉଛି ସେଇଟା ତ ସମସ୍ତେ ଜାଣୁଥିବେ ନା, ଆପଣ ବି ଜାଣୁଥିବେ, ଆମେ ଜାଣୁଥିବେ। ଗଭର୍ଣ୍ଣମେଣ୍ଟର ମୂଳରୁ ଯେଉଁଠୁ ଉତ୍ପାଦନ ହେଉଛି, ଯେଉଁ ପ୍ରଡକ୍ସନ୍ ହେଉଛି, ସେଇଟା ଯଦି ବନ୍ଦ କରିଦିଅନ୍ତା କାମ ସରନ୍ତା। ଆଉ ନିୟମ କ'ଣ ଦରକାର ଅଛି? ଗାଡ଼ି ତିନି ଥର ପଶିଲାଣି ଚକାରେ, ବାହାରୁଛି, ପୁଣି ରଖିକି ଗାଡ଼ି ଆସ୍ତେ ଆସ୍ତେ ଚଲାଉଛୁ।
ଜଷ୍ଟ ମୁଁ ଆସିଲା ବେଳେ ଖାନନଗର ପାଖରେ ମୋ ଗୋଟେ ପାଖରେ ସାମ୍ନା ଗାଡ଼ି ଲାଗିଗଲା। ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପଡ଼ିନାହାନ୍ତି ଅବଶ୍ୟ, ଟିକେ ଅଟକିଗଲେ, କିନ୍ତୁ ତାଙ୍କ ଟିକେ ଅସୁବିଧା ବଞ୍ଚିଗଲେ ସେ। ଆଉ ପ୍ରଶାସନ ପୁରା ଚୁପ୍, ଏ ଜିନିଷ କିଛି ପଦକ୍ଷେପ ନେଉନି ପ୍ରଶାସନ। ଗୁଡ଼ି ଯେମିତି ଉଡ଼ିଆ ଉଡ଼ୁଛି, ଗୁଡ଼ିରେ ସବୁ ପ୍ରକାର ଡିଫେକ୍ଟ ହେଉଛି, ଲୋକ ବି ଏବେ ବି ମରିସାରିଲେଣି, ଏ ବର୍ଷ ବି କିଛି ଲୋକ କଟି ସାରିଲେଣି।
ମାଞ୍ଜା ସୂତାକୁ ନେଇ କଠୋର ହେଉଛି ଭୁବନେଶ୍ୱର ପୁଲିସ। ଗତକାଲି ପୋଖରୀପୁଟ ଅଞ୍ଚଳର ଜଣେ ଯୁବକ ମାଞ୍ଜା ସୂତାରେ ଗୁରୁତର ଆହତ ହୋଇଥିଲେ। ଆଜି କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ରେଡ୍ କରାଯାଇଛି। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବାକୁ ବାରଣ କରାଯାଉଥିବା ବେଳେ ଚେତୁନାହାନ୍ତି ଅମାନିଆ। ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ କ୍ୟାପିଟାଲ ଥାନା ପକ୍ଷରୁ ରେଡ୍ କରାଯାଇଛି।
ଯେମିତି କେଉଁଠି ମାଞ୍ଜା ସୂତାର ବିକ୍ରି ହେବ ନାହିଁ ଏବଂ ସୂତା ଖାଲି ବିକ୍ରି ହେବ, ଏଇ ଯେଉଁ ଗୁଡ଼ି ଉଡ଼େଇବା ପାଇଁ, ତାକୁ ଆମେ ଏନସିଓର କରିବା ପାଇଁ ଆଜି ଆମେ ଯାଞ୍ଚ କରୁଛୁ। ଯେଉଁ ଗୁଡ଼ି ଦୋକାନ ଗୁଡ଼ାକ ରହିଛି ଆମର 1 ନମ୍ବର ମାର୍କେଟ ଭିତରେ, ଆମେ କମିଶନରେଟ୍ ପୋଲିସ ତରଫରୁ ଯାଞ୍ଚ କରୁଛୁ।
କୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ପୁଲିସର ଚେତାବନୀ ସତ୍ତ୍ୱେ ଆକାଶରେ ଉଡ଼ୁଛି ବେଆଇନ ମାଞ୍ଜା ସୂତାର ଗୁଡ଼ି। କେବେ ଚେତିବେ ଲୋକ, କେବେ ସମ୍ପୂର୍ଣ୍ଣ ବନ୍ଦ ହେବ ମାଞ୍ଜା ଓ ଚାଇନିଜ୍ ସୂତାର ବ୍ୟବହାର, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।